ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପିଲାମାନେ, ଆଜି ଆମେ ଦେଖିବା ଚର୍ଯ୍ୟା ସାହିତ୍ୟ ବିଷୟରେ, ଯାହାକି ଆମର +3 ସେକେଣ୍ଡ ସେମିଷ୍ଟାର କୋର୍ 3 ବୁକ୍ର ୟୁନିଟ୍ 1ରେ ରହିଛି ପ୍ରଥମ ବିଷୟ ଚର୍ଯ୍ୟା ସାହିତ୍ୟ କ'ଣ। ତ ଭିଡ଼ିଓଟିକୁ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟାଗୀତି ଓ ଦୋହାକୁ ବୁଝାଇଥାଏ। ଚର୍ଯ୍ୟାପଦ ବା ବୌଦ୍ଧଗାନ ଚର୍ଯ୍ୟାଗୀତିର ଅନ୍ୟ ନାମ ଅଟେ। କାହାର ଅନ୍ୟ ନାମ ଅଟେ? ଚର୍ଯ୍ୟାଗୀତିର ଚର୍ଯ୍ୟାପଦ ବା ବୌଦ୍ଧଗାନ। ଚର୍ଯ୍ୟା ସାହିତ୍ୟକୁ ପ୍ରଥମେ ଲୋକଲୋଚନକୁ ଆଣିଲେ ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। 1907 ଖ୍ରୀଷ୍ଟାବ୍ଦରେ ସେ ନେପାଳ ଦରବାରରେ ପୋଥିଶାଳରୁ ଚର୍ଯ୍ୟାଚୟ ବିନିଶ୍ଚୟ, ହରପାଦଙ୍କ ଦୋହାକୋଷ, କାହ୍ନୁପାଙ୍କ ଦୋହାକୋଷ ଓ ଡାକର୍ଣ୍ଣବ ନାମରେ ଚାରିଟି ପୋଥି ପାଇଥିଲେ। ସେହି ଚାରିଟି ପୋଥିକୁ ସେ ନିଜ ସମ୍ପାଦନାରେ ପ୍ରକାଶ କଲେ 1916 ଖ୍ରୀଷ୍ଟାବ୍ଦରେ ଏବଂ ତାହାର ନାମ ରଖିଥିଲେ ବୌଦ୍ଧଗାନ ଦୋହା ଚର୍ଯ୍ୟାବିନିଶ୍ଚୟ। ପୋଥିରେ ଥିଲା 50ଟି ଚର୍ଯ୍ୟାଗୀତି। କେତେଟି ନା 50ଟି। ନେକ୍ସଟ ଆମର ଦେଖିବା ଚର୍ଯ୍ୟାଗୀତିର ସଂଜ୍ଞା ଓ ସ୍ୱରୂପ। ଚର୍ଯ୍ୟା ଶବ୍ଦ ଚର୍ ଧାତୁରୁ ନିଷ୍ପନ୍ନ ହୋଇ ଏକାଧିକ ଅର୍ଥରେ ବ୍ୟବହୃତ। ତନ୍ମଧ୍ୟରୁ ଆଚରଣ ବିଧି ବା ଆଚାର ପାଳନ, ବ୍ରତ ବା ଧର୍ମ କାର୍ଯ୍ୟ କାରଣ ଇତ୍ୟାଦି କେତୋଟି ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ ହୋଇଥାଏ। କିନ୍ତୁ ସାଧାରଣ ଆଚରଣ କହିଲେ ଯାହା ବୁଝାଏ, ଏ ଆଚରଣ ତାହା ନୁହେଁ। ଏହା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ ଅଟେ। ସଂସ୍କୃତ ଟୀକାରେ ମଧ୍ୟ ଏହି ଅର୍ଥରେ ଚର୍ଯ୍ୟା ଶବ୍ଦଟିର ବହୁଳ ବ୍ୟବହାର ଦେଖାଯାଏ। ଟୀକାରେ କାପାଳିକ ଶବ୍ଦ ପ୍ରତିଶବ୍ଦ ହିସାବରେ ଚର୍ଯ୍ୟାଧାର ଶବ୍ଦକୁ ଗ୍ରହଣ କରାଯାଇଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବୌଦ୍ଧ ସହଜିଆ ସାଧକମାନଙ୍କ ଆଚରଣୀୟ ବିଧି ହେଉଛି ଚର୍ଯ୍ୟା ଓ ଯେଉଁ ଗୀତିରେ ଏହା ପ୍ରତିଫଳିତ ତାହାର ନାମ ଚର୍ଯ୍ୟାଗୀତି ଅଟେ। ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କଲେ ଦେଖାଯାଏ ଯେ ଛଅଟି ଗୀତି ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯ୍ୟାଗୀତି 10 ପାଦଯୁକ୍ତ। କେତେ ପାଦ ନା 10 ପାଦଯୁକ୍ତ। ଏହି ଛଅଟି ମଧ୍ୟରୁ ତିନୋଟି ହେଲା 10, 28 ଏବଂ 50। 14 ପଦ ବିଶିଷ୍ଟ ଦୁଇଟି, ଯାହାର ସଂଖ୍ୟା 21 ଓ 22। 12 ପାଦ ବିଶିଷ୍ଟ ଓ ଗୋଟିଏ, ସଂଖ୍ୟା 43। 8 ପାଦ ବିଶିଷ୍ଟ ଏହି ପଦଟି ଧ୍ରୁବପଦ ଚର୍ଯ୍ୟାଗୀତିର ଏକ ବିଶିଷ୍ଟ ଅଙ୍ଗ ଅଟେ। ଗୀତିରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି କରାଯାଏ, ତାହା ହିଁ ଧ୍ରୁବପଦ। ପ୍ରତ୍ୟେକ ଗୀତିର ପ୍ରଥମ ଦୁଇ ପଂକ୍ତିକୁ ଏକମ ପଦ ଭାବରେ ଗ୍ରହଣ କରାଯାଇ ଦ୍ୱୟ ପଦଟିକୁ ଧ୍ରୁବ ପଦ ଭାବରେ ଗ୍ରହଣ କରାଯାଇଛି ଏବଂ ଏହାକୁ ପଦ ସଂଖ୍ୟା ହିସାବରୁ ବାଦ ଦିଆଯାଇଛି। ପଦଗୁଡ଼ିକ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇତ୍ୟାଦି ଭାବରେ ଗ୍ରହଣ କରାଯାଇ ଏଗୁଡ଼ିକୁ ମଧ୍ୟ ଧ୍ରୁବ ଭାବରେ ବା ଧ୍ରୁବପଦ ଭାବରେ ଚିହ୍ନିତ କରାଯାଇଛି। ଏହାର ଧର୍ମ ଏକମ ପଦ ବ୍ୟତୀତ ଅନ୍ୟ ପଦଗୁଡ଼ିକ ଧ୍ରୁବପଦ। କିନ୍ତୁ ସଂସ୍କୃତ ଟୀକାରେ କେବଳ ତୃତୀୟ ବା ଚତୁର୍ଥ ପଂକ୍ତି ଦ୍ୱୟକୁ ଧ୍ରୁବପଦ ଭାବରେ ଚିହ୍ନିତ କରାଯାଇଛି, ଅନ୍ୟ ପଦଗୁଡ଼ିକ ନୁହେଁ। ସେ ଯାହାହେଉ, ପଦସଂଖ୍ୟା ଚିହ୍ନିତ ନ ଥିବା ଓ ଭଣିତାଯୁକ୍ତ ହୋଇଥିବା ପଦଟି ତୃତୀୟ ବା ଚତୁର୍ଥ ପଂକ୍ତିକୁ ଦ୍ୱୟ ଧ୍ରୁବପଦ ଭାବରେ ଚିହ୍ନିତ କରାଯାଇଛି, ଅନ୍ୟ ପଦଗୁଡ଼ିକ ନୁହେଁ। ସେ ଯାହାହେଉ, ପଦସଂଖ୍ୟା ଚିହ୍ନିତ ନ ଥିବା ଭଣିତାଯୁକ୍ତ ହୋଇଥିବା ପଦଟି ତୃତୀୟ ଓ ଚତୁର୍ଥ ଧାଡ଼ି ଧ୍ରୁବପଦ ରୂପେ ଗଣ୍ୟ ହେବା ଅଧିକ ସମୀଚୀନ ମନେହୁଏ। ଏ ଦୃଷ୍ଟିରୁ ଏହା ଅନ୍ୟ ପଦ ଅପେକ୍ଷା ମହତ୍ତ୍ୱପୂର୍ଣ୍ଣ ଅଟେ। ଚର୍ଯ୍ୟାଗୀତିର ସଂସ୍କୃତ ଟୀକା। ନେପାଳ ଦରବାର ପୋଥିଶାଳରୁ 1907 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଓ 1917 ଖ୍ରୀଷ୍ଟାବ୍ଦରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ ଚର୍ଯ୍ୟାଗୀତି ସମ୍ବଳିତ ଚର୍ଯ୍ୟାଚୟ ବିନିଶ୍ଚୟ ସହିତ ସଂସ୍କୃତ ସଂଯୁକ୍ତ ଥିବାର ଦେଖାଯାଏ। ଆଶ୍ଚର୍ଯ୍ୟର କଥା, ପ୍ରାନ୍ତୀୟ ଭାଷାରେ ଲିଖିତ ଏହି ଚର୍ଯ୍ୟାଗୁଡ଼ିକୁ ସେ ସମୟର ସଂସ୍କୃତ ଟୀକାକାରମାନଙ୍କୁ ପ୍ରଭାବିତ କରିଥିଲା। ଶ୍ରୀଯୁକ୍ତ ଶାସ୍ତ୍ରୀ ପାଇଥିବା ପୋଥିର ପୁଷ୍ପିକା ଅଂଶଟି ନଷ୍ଟ ହୋଇଯାଇଥିବାରୁ ଟୀକାକାରଙ୍କ ନାମ ଓ ପରିଚୟ ମିଳିନଥିଲା। ପରେ ଡକ୍ଟର ପ୍ରବୋଧଚନ୍ଦ୍ର ବାଗ୍ଚୀ ଏହାର ଏକ ତିବ୍ବତୀ ଅନୁବାଦ ଆବିଷ୍କାର କଲେ, ଯାହାର ନାମ ଚର୍ଯ୍ୟାଗୀତି କୃଷ୍ଣବୃତ୍ତି ନାମ। ସେହି ପୋଥିକୁ ପୁଷ୍ପିକାରୁ ଜଣାଗଲା ଯେ ସଂସ୍କୃତ ଟୀକାକାରମାନଙ୍କ ନାମ ମୁନିନ୍ଦ। ସେ ଖ୍ରୀଷ୍ଟୀୟ 1300 ଶତାବ୍ଦୀରେ ଜୀବିତ ଥିଲେ। ତାଙ୍କ ଟୀକାର ନାମ ନିର୍ମଳ ଗିରା ଟୀକା। ନେକ୍ସଟ ଆମର ରହିଛି ଚର୍ଯ୍ୟାଗୀତିର ରଚୟିତା। ଆଲୋଚ୍ୟ ପୋଥିରେ ସ୍ଥାନ ପାଇଥିବା 50ଟି ଗୀତିକୁ ରଚନା କରିଛନ୍ତି 23 ଜଣ କବି। କେତେ ଜଣ ନା 23 ଜଣ କବି। ସେମାନଙ୍କ ମଧ୍ୟରେ ସର୍ବାଧିକ ଗୀତି ରଚନା କରିଛନ୍ତି କାହ୍ନୁପାଦ। ତାଙ୍କ ରଚିତ ଗୀତିଗୁଡ଼ିକର ସଂଖ୍ୟା 13। ଏହି କବିମାନଙ୍କ ନାମ ସହିତ ସେମାନେ ରଚନା କରିଥିବା ଗୀତିଗୁଡ଼ିକର କ୍ରମଶଃ ସଂଖ୍ୟା ଏଠାରେ ପ୍ରଦାନ କରାଯାଇପାରେ। ଲୁଇପାଦ କ'ଣ କ'ଣ କେଉଁ କେଉଁ ସଂଖ୍ୟା ରଚନା କରିଥିଲେ ନା 1 29, କାହ୍ନୁପାଦ 7, 9, 10, 11, 12, 13, 18, 19, 24, 37, 40 ଓ 45। ସେ ସବୁଠାରୁ ବେଶୀ ରଚନା କରିଥିଲେ। ସହଜପାଦ 22, 32, 38 ଓ 39। କେଉଁ ସିଦ୍ଧାଚାର୍ଯ୍ୟ କ'ଣ କ'ଣ ରଚନା କରିଥିଲେ ଏଠି, କେଉଁ କେଉଁ ସଂଖ୍ୟା ରଚନା କରିଥିଲେ ଏଠି ଦିଆଯାଇଛି ଦେଖ। ସହଜପାଦ 22, 32, 38 ଓ 39। ଶବରୀପାଦ 28 ଓ 50 ରଚନା କରିଥିଲେ। ଭୁସୁକୁପାଦ 6, 21, 23, 27, 30, 41 ଓ 49। ଶାନ୍ତିପାଦ 15, 26। ଏସବୁ କିଏ କ'ଣ ରଚନା କରିଥିଲେ ସେସବୁ ବିଷୟରେ ଦିଆହେଇଛି, ଚାହିଁଲେ ତୁମେମାନେ ସ୍କ୍ରିନସଟ୍ ନେଇପାରିବ। ଏଇ କବିମାନେ ଥିଲେ ସିଦ୍ଧାଚାର୍ଯ୍ୟ। ଏମାନେ ସମସ୍ତେ ଥିଲେ 84 ସିଦ୍ଧଗୋଷ୍ଠୀର ଅନ୍ତର୍ଭୁକ୍ତ। ଏମାନଙ୍କ ନାମ ଶେଷରେ ପା ବା ପାଦ ଶବ୍ଦ ପ୍ରଯୁକ୍ତ ହୋଇଥାଏ। ପା ଶବ୍ଦ ପାଦ ଶବ୍ଦର ଅପଭ୍ରଂଶରେ ନିଷ୍ପନ୍ନ। ଏହି ଶବ୍ଦ ଦ୍ୱୟ ସମାନ ସୂଚକ ଅଟନ୍ତି। କାହ୍ନୁପାଦ, ଲୁଇପାଦ ବା କାହ୍ନୁପା ଲୁଇପା କହିଲେ ମହାମାନ୍ୟ କାହ୍ନୁ ମହାମାନ୍ୟ ଲୁଇ ବୋଲି ବୁଝାଯାଏ। କେତେଜଣ ସିଦ୍ଧାଚାର୍ଯ୍ୟଙ୍କର ପରିଚୟ। ଲୁଇପା। ପ୍ରଥମେ ଆମେ ଦେଖିବା ଲୁଇପା। ଅଧିକାଂଶ ତାନ୍ତ୍ରିକ ପରମ୍ପରାରେ ଲୁଇପାଦ ପ୍ରଥମ ସିଦ୍ଧାଚାର୍ଯ୍ୟ ଅଟନ୍ତି। ପାଗସାମ ଜନଜାଙ୍ଗ ଅନୁସାରେ ସେ ଉଡ଼ିୟାନର ଏକ କୈବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ଉଡ଼ିୟାନର ରାଜାଙ୍କ ଦ୍ୱାରା ଲିପିକାର ଭାବରେ ନିଯୁକ୍ତି ପାଇଥିଲେ। ସେତେବେଳେ ତାଙ୍କର ନାମ ଥିଲା ସାମନ୍ତ ଶୁଭ। ମାତ୍ର ତାରନାଥଙ୍କ ବିବରଣୀରେ ସେ ଉଡ଼ିୟାନର ପଶ୍ଚିମାଞ୍ଚଳରେ ରାଜା ସାମନ୍ତଶୁଭଙ୍କ ଦରବାରରେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ। ସେ ଶବରୀପାଙ୍କ ଶିଷ୍ୟ ଥିଲେ ଓ ମହାଯୋଗେଶ୍ୱର ଭାବରେ ଖ୍ୟାତ ଥିଲେ। ଦୀକ୍ଷା ଗ୍ରହଣ କରିବା ପରେ ଲୁଇପା ବଙ୍ଗଳାକୁ ଯାଇ ଗଙ୍ଗାନଦୀ କୂଳରେ ବଜ୍ରବାରାହୀ ମନ୍ତ୍ର ଜପ କରିଥିଲେ। କେଉଁ ମନ୍ତ୍ର? ବଜ୍ରବାରାହୀ। କିଛି ମତ୍ସ୍ୟ ଭକ୍ଷଣ କରିବା ପରେ ସେ ସାଧନାରେ ସିଦ୍ଧିଲାଭ କରିଥିଲେ। କ'ଣ ଭକ୍ଷଣ ପରେ? ମତ୍ସ୍ୟ। ମତ୍ସ୍ୟ ଭକ୍ଷଣ କରି ସେ ସିଦ୍ଧି ଲାଭ କରିଥିଲେ। ଲୁଇପାଦଙ୍କ କାଳ ନିର୍ଣ୍ଣୟ ସମ୍ପର୍କରେ ପଣ୍ଡିତଗଣ ସହମତ ନୁହନ୍ତି। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ତାଙ୍କୁ 669 ଖ୍ରୀଷ୍ଟାବ୍ଦରେ ଅବସ୍ଥାପିତ କରନ୍ତି। କିନ୍ତୁ ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନଙ୍କ ଅନୁସାରେ ସେ ଖ୍ୟାତି ଅର୍ଜନ କରିଥିଲେ 769ରେ 809 ଖ୍ରୀଷ୍ଟାବ୍ଦରେ। ଡକ୍ଟର ପ୍ରବୋଧଚନ୍ଦ୍ର ବାଗ୍ଚୀ ଲୁଇପାଙ୍କୁ ଦଶମ ଶତାବ୍ଦୀର ସିଦ୍ଧ ହିସାବରେ ଗ୍ରହଣ କରନ୍ତି। ଜଣେ ବିଶିଷ୍ଟ ଯନ୍ତ୍ରପାଣି ସିଦ୍ଧ ହୋଇଥିବାରୁ ଲୁଇପାଙ୍କ ନାମରେ ଡେଙ୍ଗୁର ତାଲିକାରେ ମକ୍ଟଳର ଥିବା ସକଳ ଗ୍ରନ୍ଥ ତାନ୍ତ୍ରିକ ବୌଦ୍ଧ ଧର୍ମ ଦର୍ଶନ ପ୍ରଖ୍ୟାତ। ଦଶାକୋଷ ବ୍ୟତୀତ ତାଙ୍କଦ୍ୱାରା ଶ୍ରୀଭଗବତ୍ ଅଭିସମୟ ବିଭଙ୍ଗ, ବୁଦ୍ଧୋଦୟ, ବଜ୍ରସ ସାଧନ ପ୍ରଭୃତି ଗ୍ରନ୍ଥଗୁଡ଼ିକର ସନ୍ଧାନ ମିଳେ। ଚର୍ଯ୍ୟାଗୀତି କୋଷରୁ 1 ଓ 29 ଚର୍ଯ୍ୟାଦ୍ୱୟ ଲୁଇପାଙ୍କ ରଚନା। ତାପରେ ଆମର ଶବରୀପା। ଶବରୀପା ଶବରପା ନାମରେ ମଧ୍ୟ ଖ୍ୟାତ ବା ଜଣାଶୁଣା। ସେ ଜାତିରେ ଶବର ହୋଇଥିବାରୁ ତାଙ୍କର ଏପରି ନାମକରଣ ବୋଧହୁଏ ହୋଇଅଛି। ସେ ନିଜର ଦୁଇ ପତ୍ନୀ ଲକୀ ଓ ଗୁଣୀଙ୍କ ସହିତ ସିଦ୍ଧାଚାର୍ଯ୍ୟ ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଦାନରେ ଦୀକ୍ଷିତ। ତାଙ୍କର ଦୁଇ ପତ୍ନୀଙ୍କ ନାମ ଗୋଟିଏ ଲକୀ ଆଉ ଅନ୍ୟଟି ଗୁଣୀ ହୋଇଥିଲା। ଲକୀ ଓ ଗୁଣୀଙ୍କ ଚର୍ଯ୍ୟା ନାମ ଥିଲା ପଦ୍ମାବତୀ ଓ ଜ୍ଞାନବତୀ। କଥିତ ଅଛି ଯେ ସେ ଦୁହେଁ ଶବରୀପାଦଙ୍କ ସହୋଦରା ଭଗ୍ନୀ ଥିଲେ ଏବଂ ସ୍ୱଭଗ୍ନୀମାନଙ୍କୁ ମୁଦ୍ରା ରୂପେ ଗ୍ରହଣ କରିଥିବାରୁ ସେ ସମାଜରେ ନିନ୍ଦିତ ହୋଇଥିଲେ। ଦୀକ୍ଷା ଗ୍ରହଣ କରିବାରେ ସେ ନିଜ ଗୁରୁଙ୍କ ସାଧନାପୀଠ ଶ୍ରୀପର୍ବତରେ ସାଧନାରତ ଥିଲେ। ତାରନାଥଙ୍କ ବିବରଣୀ ଅନୁସାରେ ସେ ପୂର୍ବ ଭାରତର ଏକ ନୃତ୍ୟ ରଚନାକାରୀ ଜାତିର ଲୋକ ଥିଲେ। କେଉଁ ଜାତିର? ନୃତ୍ୟ ରଚନାକାରୀ ଜାତିର। ପାଗସାମ ଜନଜାଙ୍ଗ ଅନୁସାରେ ସେ ବଙ୍ଗଳାର ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ ତାଙ୍କ ଜାତିରେ କ୍ଷତ୍ରିୟ ଭାବରେ ଓ କ୍ରମଶଃ ଶିଳାର ଅଧିବାସୀ ହିସାବରେ ଗ୍ରହଣ କରିଛନ୍ତି। ତାଙ୍କର ଜଗିପା ଓ ସର୍ବଭୈକ୍ଷପା ନାମରେ ଦୁଇ ଜଣ ଶିଷ୍ୟ ଥିଲେ। କ'ଣ କ'ଣ ନା ଜଗିପା ଆଉ ଅନ୍ୟଟି ସର୍ବଭୈକ୍ଷପା, ସରି, ଭୈକ୍ଷପା। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ଶବରୀପାଙ୍କ ସମୟ ନିର୍ଦ୍ଦିଷ୍ଟ କରିଛନ୍ତି 657 ଖ୍ରୀଷ୍ଟାବ୍ଦ। ମାତ୍ର ସାଂକୃତ୍ୟାୟନ ତାଙ୍କୁ ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ ଗ୍ରହଣ କରନ୍ତି। ଶବରୀପା ଜଣେ ବିଶିଷ୍ଟ ପଣ୍ଡିତ ଥିଲେ। କ'ଣ ଥିଲେ ନା ବିଶିଷ୍ଟ ପଣ୍ଡିତ। ତାଙ୍ଗୁରୁ ତାଲିକାରେ ତାଙ୍କ ନାମରେ 10 ଗୋଟି ବଜ୍ରଯାନୀ ଶାସ୍ତ୍ରର ଉଲ୍ଲେଖ ଅଛି। ଉଡ଼ିୟାନରେ ପୂଜିତା ଦେବୀ କୁରୁକୁଲ୍ଲାଙ୍କ ସମ୍ବନ୍ଧରେ ମଧ୍ୟ ସେ ଏକ ସାଧନା ରଚନା କରିଥିଲେ। ଚର୍ଯ୍ୟାଗୀତି କୋଷସ୍ଥ 2850 ସଂଖ୍ୟକ ଚର୍ଯ୍ୟାଗୀତି ଦ୍ୱୟ ତାଙ୍କ ଦ୍ୱାରା ରଚିତ ହୋଇଥିଲା। ସରି, ନେକ୍ସଟ ଆମର ସରହପା। ତିବ୍ବତୀୟ ତାଙ୍ଗୁରୁ ଗ୍ରନ୍ଥ ଅନୁସାରେ ସରହପା ଉଡ଼ିୟାନ ବା ଓଡ଼ିଶାର ଅଧିବାସୀ ଥିଲେ। ସେ ଓଡ଼ିଶା ଓ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଜଣାପଡ଼େ ତାଙ୍ଗୁରୁନାଥଙ୍କ ବିବରଣୀରୁ। ପାଗସାମ ଜନଜାଙ୍ଗ ଗ୍ରନ୍ଥ ଅନୁସାରେ ସେ ପୂର୍ବାକାଳରେ ରାଞ୍ଚି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଣେ ବ୍ରାହ୍ମଣ ଓ ମାତା ଥିଲେ ଡାକିଣୀ। ତାଙ୍କ ପିତା ଜଣେ ବ୍ରାହ୍ମଣ, ତାଙ୍କ ମାତା ଥିଲେ ଡାକିଣୀ। ସେ ସେତେବେଳେ ରାହୁଳ ଭଦ୍ର, ରାହୁଳ ସୂଚୀ, ସରୋଜ ବଜ୍ର ବା ପଦ୍ମବଜ୍ର ନାମରେ ପରିଚିତ ଥିଲେ। କେଉଁ କେଉଁ ନାମରେ? ରାହୁଳ ବଜ୍ର, ରାହୁଳ ସୂଚୀ, ସରୋଜ ଚକ୍ର ଓ ପଦ୍ମଚକ୍ର ନାମରେ ପରିଚିତ ଥିଲେ। ସେ ବୌଦ୍ଧ ଶାସ୍ତ୍ର ଓ ବ୍ରାହ୍ମଣ ଶାସ୍ତ୍ର ଉଭୟର ପାଣ୍ଡିତ୍ୟ ଅର୍ଜନ କରିଥିଲେ। କେଉଁ କେଉଁ ଶାସ୍ତ୍ର? ବୌଦ୍ଧ ଶାସ୍ତ୍ର ଏବଂ ବ୍ରାହ୍ମଣ ଶାସ୍ତ୍ର। ଚବେସୁକଳ୍ପ ନାମକ ଓଡ଼ିଶାରେ ଜୈନିକ ରାଜାଙ୍କ ଦ୍ୱାରା ସେ ଦୀକ୍ଷିତ ହୋଇଥିଲେ। କେଉଁ ରାଜାଙ୍କ ଦ୍ୱାରା? ଜୈନିକ। ନିଜର ଆଲୌକିକ ଶକ୍ତି ବଳରେ ସେ ରାଜା ରତ୍ନପାଳ ଓ ତାଙ୍କର ବ୍ରାହ୍ମଣ ମନ୍ତ୍ରୀଙ୍କୁ ମନ୍ତ୍ରଜାଲରେ, ସରି, ମନ୍ତ୍ରଯାନରେ ଦୀକ୍ଷିତ କରାଇ ପାରିଥିଲେ। ସରହପା କିଛି ଦିନ ପାଇଁ ନାଳନ୍ଦାରେ ଶିକ୍ଷାଦାନ କରିଥିଲେ। ସେ ମହାରାଷ୍ଟ୍ରକୁ ଯାଇ ସେଠାରେ ଜଣେ ଶର ନିର୍ମାତାଙ୍କ କନ୍ୟାର ସାହଚର୍ଯ୍ୟ ସିଦ୍ଧିପ୍ରାପ୍ତ ହୋଇଥିଲେ। ସର୍ବଦା ଶରହସ୍ତ ହୋଇ ଭ୍ରମଣ କରୁଥିବାରୁ ସେ ସରହପା ନାମରେ ପରିଚିତ ହୋଇଥିଲେ ବୋଲି ଅନୁମାନ କରନ୍ତି। ସେ ସଂସ୍କୃତରେ ଜଣେ ବିଶିଷ୍ଟ ପଦକ ଏବଂ ତାଙ୍କର ଅନ୍ୟାନ୍ୟ 25ଟି ତାନ୍ତ୍ରିକ ଗ୍ରନ୍ଥ ବ୍ୟତୀତ ଭାଷାରେ ଅନୂଦିତ ହୋଇ ତାଙ୍ଗୁରୁରେ ସ୍ଥାନିତ ହୋଇଛି। ସିଦ୍ଧ ସରହପାଙ୍କୁ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ଅବସ୍ଥାପିତ କରାଯାଏ। କାରଣ ନାଗାର୍ଜୁନ ନାମକ ତାଙ୍କର ଜଣେ ଶିଷ୍ୟ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ବିଖ୍ୟାତ ଥିଲେ। ଏହି ନାଗାର୍ଜୁନ ଦୁଇ ଶତାବ୍ଦୀର ବିଶିଷ୍ଟ ମହାଯାନୀ ଦାର୍ଶନିକ ନାଗାର୍ଜୁନଙ୍କଠାରୁ ଭିନ୍ନ। ସେ ତାନ୍ତ୍ରିକ ନାଗାର୍ଜୁନ ଭାବରେ ମଧ୍ୟ ପରିଚିତ ହୋଇଥିଲେ। ତ ପିଲାମାନେ, ସେ ଦକ୍ଷିଣ ଭାରତରେ ଅବସ୍ଥିତ ଶ୍ରୀ ପର୍ବତକୁ ନିଜର ସାଧନା ପୀଠ ଭାବରେ ଗ୍ରହଣ କରି ନେଇଥିବାରୁ ଏହା ପରବର୍ତ୍ତୀ କାଳରେ ନାଗାର୍ଜୁନଖଣ୍ଡ ନାମ ଗ୍ରହଣ କରିଥିବା ଅନୁମିତ ହୁଏ।
ତାଙ୍କର ସାଧନ ପୀଠ କୋଉଠି ଥିଲା ନା ଶ୍ରୀ ପର୍ବତ କୁ ସେ ଗ୍ରହଣ କରିଥିଲେ। ଚର୍ଯ୍ୟାଗୀତି କୋଷର ସଂକଳିତ 22, 32, 38 ଏବଂ 39 ସଂଖ୍ୟକ ଚର୍ଯ୍ୟାଗୀତି ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। କାହା ଦ୍ୱାରା ନା ସରହପା। ତାପରେ ଆମର ନେକ୍ସଟ କାହ୍ନୁପା। ସିଦ୍ଧାଚାର୍ଯ୍ୟ କାହ୍ନୁପା, କୃଷ୍ଣାଚାର୍ଯ୍ୟ ଓ କୃଷ୍ଣପାଦ ଥିଲେ। ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦଙ୍କ ଶିଷ୍ୟ। ସେ କାହାର ଶିଷ୍ୟ ଥିଲେ? ଜଳନ୍ଧରୀ ପାଦଙ୍କ। ସେ ଓଡ଼ିଶାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁ ପରିବାରରେ ନା ବ୍ରାହ୍ମଣ ପରିବାରରେ। ମାତ୍ର ପଣ୍ଡିତଗଣ ସିଦ୍ଧ ସାହିତ୍ୟର ରଚକ ଭାବରେ ଏକାଧିକ କାହ୍ନୁପାଦଙ୍କ ସନ୍ଧାନ ପାଆନ୍ତି। ପାଗ ସାମ୍ପ ଜନଜାଙ୍ଗରେ ତିନି ଜଣ କାହ୍ନୁଙ୍କର ଉଲ୍ଲେଖ ଅଛି। କେତେ ଜଣ? ତିନି ଜଣ। ସେଥିମଧ୍ୟରୁ ଜଣେ ଓଡ଼ିଶାବାସୀ ଓ ବ୍ରାହ୍ମଣ କୂଳ ସମ୍ଭୂତ ଓ ଜଳନ୍ଧରୀ ପାଦଙ୍କ ଶିଷ୍ୟ ବୋଲି କୁହାଯାଇଛି। ତେଙ୍ଗୁରରେ ଚାରିଜଣ କାହ୍ନୁପାଦ ଓ କୃଷ୍ଣାଚାର୍ଯ୍ୟ ଥିବା କଥା ହରପ୍ରସାଦ ଶାସ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ନାମରେ ଏକାଧିକ ସିଦ୍ଧ ପାଇପାରନ୍ତି। ମାତ୍ର କବିତ୍ୱ ଓ ପାଣ୍ଡିତ୍ୟରେ ସର୍ବୋଚ୍ଚ ଆସନ ଲାଭ କରିଥିବା କାହ୍ନୁପାଦ ଯେ ଓଡ଼ିଆ ଥିଲେ, ତାହା ଅତି ସହଜରେ ପ୍ରମାଣିତ ହୋଇଯାଇପାରିବ ତାଙ୍କ ରଚିତ ଚର୍ଯ୍ୟା ଦୋହାଗୁଡ଼ିକର ଭାଷାତ୍ତ୍ୱିକ ଆଲୋଚନା କାଳରେ। ନେକ୍ସଟ ଆମର ରହିଛି ଚର୍ଯ୍ୟାଗୀତି ରଚନାର ସମୟ। ବିଶିଷ୍ଟ ବଙ୍ଗୀୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ବୌଦ୍ଧଗାନ ଓ ଦୋହାରେ ସ୍ଥାନିତ ପାଇଥିବା ଚର୍ଯ୍ୟାଗୀତିଗୁଡ଼ିକ ହଜାର ବର୍ଷ ପୂର୍ବର ବୋଲି ସ୍ଥିର କରାଯାଇଛି। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପ୍ରକାଶିତ ଏହି ଗ୍ରନ୍ଥର ହଜାର ବର୍ଷ ପୂର୍ବର ସମୟ ହେଉଛି ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ, ଅର୍ଥାତ୍ ଶ୍ରୀ ଶାସ୍ତ୍ରୀଙ୍କ ମତରେ ଏହି ଦଶମ ଶତାବ୍ଦୀର ରଚନା। ଏହି ପୁସ୍ତକଟି ପ୍ରକାଶିତ ହେବା ପରେ କେତେଜଣ ଆଗ୍ରହୀ ବିଦ୍ୱାନଙ୍କର ଏହା ଉପରେ ବିଭିନ୍ନ ପ୍ରକାର ଗବେଷଣା ଚାଲିଲା। ଏହାର ଭାଷା, ରଚୟିତା, ରଚନା କାଳ ଇତ୍ୟାଦି ସମ୍ପର୍କରେ ବିଭିନ୍ନ ମତ ପ୍ରକାଶ ପାଇଲା। କାହା କାହା ଦ୍ୱାରା ଏହାର ରଚନାର ଊର୍ଦ୍ଧ୍ୱତମ ସମ୍ଭାବ୍ୟ ସୀମା ଖ୍ରୀଷ୍ଟୀୟ ସାତମ ଶତାବ୍ଦୀ ବୋଲି ନିରୂପିତ ହୋଇ ତ କାହା କାହା ଦ୍ୱାରା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ। ପୁନଶ୍ଚ କେତେକ ଆଲୋଚକ ଏହାର ନିମ୍ନତମ ସମ୍ଭାବ୍ୟ ସୀମାକୁ ଖ୍ରୀଷ୍ଟୀୟ 11ମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରସାରିତ କଲେ ତ ଅନ୍ୟ କେତେକ ଖ୍ରୀଷ୍ଟୀୟ 1200 ଶତାବ୍ଦୀ ପର୍ଯ୍ୟନ୍ତ। ଏହି ସମୟ ସୀମା ନିରୂପଣ କରିବା ସମ୍ପୂର୍ଣ୍ଣ ଅସମ୍ଭବ ଥିବାରୁ ଅଧିକାଂଶ ଗବେଷକ ପଣ୍ଡିତ ସାଧାରଣତଃ ଚର୍ଯ୍ୟାକାରଙ୍କ ଆବିର୍ଭାବ କାଳରୁ ବିଚାରକୁ ନେଇ ନିଜ ନିଜ ମତବ୍ୟକ୍ତ କଲେ। ବର୍ତ୍ତମାନ ଏହି ରଚନାବଳୀ ସମ୍ବନ୍ଧରେ କେତେଜଣ ବିଶିଷ୍ଟ ଗବେଷକଙ୍କ ଅଭିମତ ଏଠାରେ ଆଲୋଚନା କରାଯାଇପାରେ। ନେକ୍ସଟ ଆମର ରହିଛି ଚର୍ଯ୍ୟାଗୀତିର ଭାଷା। ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଶ୍ରୀ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସଂଗୃହୀତ ଚର୍ଯ୍ୟାଗୀତିକୋଷ, ଦୋହାକୋଷ ଓ ଟାକାର୍ଣ୍ଣବ 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା ହଜାର ବାଛରେର ପୁରାଣ ବଙ୍ଗଳା ଭାଷାର ବୌଦ୍ଧଗାନ ଓ ଦୋହା ନାମରେ। ଏ ଗ୍ରନ୍ଥରେ ମୁଖବନ୍ଧରେ ମଧ୍ୟ ଏଥିରେ ସ୍ଥାନିତ ପ୍ରାଚୀନ ସାହିତ୍ୟର ଭାଷା ପ୍ରତ୍ନ ବଙ୍ଗଳା ବୋଲି ସେ ମତ ଦେଇଥିଲେ। ଗ୍ରନ୍ଥଟି ଲୋକଲୋଚନକୁ ଆସିବା ଓଡ଼ିଶା, ଆସାମ, ବିହାର ପ୍ରଭୃତି ବିଦ୍ୱାନମାନେ ଏ ରଚନାଗୁଡ଼ିକ ମଧ୍ୟରେ ସନ୍ଧାନ କରି ବସିଲେ। ନିଜ ନିଜ ଭାଷାର ଆଦିମ ସ୍ୱରୂପ। ଯେଉଁ ଯେଉଁ ଯୁକ୍ତି ବଳରେ ବଙ୍ଗୀୟ ପଣ୍ଡିତଗଣ ଚର୍ଯ୍ୟାର ଭାଷାକୁ ପ୍ରାଚୀନ ବଙ୍ଗଳା ବୋଲି କହିଲେ, ଅବିକଳ ସେହି ସେହି ଯୁକ୍ତିକୁ ଗ୍ରହଣ କରି ଓଡ଼ିଆ, ଆସାମୀ, ବିହାରୀ ପଣ୍ଡିତଗଣ ଏହାର ଭାଷାକୁ ଓଡ଼ିଆ, ଆସାମୀ, ଭୋଜପୁରୀ ଓ ମୈଥିଳୀ ବୋଲି ପ୍ରମାଣ କରିଥିଲେ। ଶ୍ରୀ ହରପ୍ରସାଦ ଶାସ୍ତ୍ରୀଙ୍କ ମତକୁ ଅନୁସରଣ କରି କେତେକ ବଙ୍ଗୀୟ ପଣ୍ଡିତ ଏହାକୁ ନିର୍ବିଚାରରେ ବଙ୍ଗଭାଷାର ସମ୍ପଦ ବୋଲି ଗ୍ରହଣ କରିନେଲେ। ଭାଷାତତ୍ତ୍ୱବିତ୍ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ଚର୍ଯ୍ୟାର ଭାଷାର ସୌରସେନୀ ଅପଭ୍ରଂଶ ବୋଲି ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାର ପ୍ରଭାବ ଅନୁଭବ କରିପାରିଥିଲେ। କିଏ ନା ଡକ୍ଟର ସୁନୀତି କୁମାର ଚାଟାର୍ଜୀ। ଭାଷା ପ୍ରାଚୀନ ବଙ୍ଗଳା ବୋଲି ଘୋଷଣା କରିବାକୁ ପଛେଇ ନଥିଲେ। ଡକ୍ଟର ସୁକୁମାର ସେନ ଅନେକ ଚର୍ଯ୍ୟାକାର ଅବଙ୍ଗାଳୀ ଥିବା କଥା ସ୍ୱୀକାର କରିଥିଲେ ହେଁ ମୂଳତଃ ଚର୍ଯ୍ୟାର ଭାଷା ବଙ୍ଗଳା ବୋଲି ପ୍ରକାଶ କରିଛନ୍ତି। ଚର୍ଯ୍ୟାର ଭାଷା କ'ଣ ନା ବଙ୍ଗଳା। କିଏ ପ୍ରକାଶ କରିଥିଲେ? ସୁକୁମାର ସେନ, ଡକ୍ଟର ସୁକୁମାର ସେନ। ଅଧ୍ୟାପକ ଜୟକାନ୍ତ ମିଶ୍ରଙ୍କ ବିଭିନ୍ନ ପ୍ରମାଣ ବଳରେ ପ୍ରମାଣିତ କରିଛନ୍ତି ଯେ ଆବିଷ୍କୃତ ଏହି ଗାନଗୁଡ଼ିକର ଭାଷା ପ୍ରାଚୀନ ମୈଥିଳୀର ଅତ୍ୟନ୍ତ ନିକଟବର୍ତ୍ତୀ। ମାତ୍ର ଅନ୍ୟାନ୍ୟ ପ୍ରାନ୍ତୀୟ ସମାଲୋଚକଙ୍କ ଭଳି ଏହା ମୈଥିଳୀର ଆଦି ରୂପ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ସେ କହି ନାହାନ୍ତି। ବରଂ ସେଗୁଡ଼ିକ ଅପଭ୍ରଂଶର ରୂପ ପ୍ରକାଶ କରେ ବୋଲି ସେ ମତ ଦିଅନ୍ତି। ପାଣ୍ଡିତ୍ୟ ରାହୁଲ ସାଂକୃତ୍ୟାୟନ ପ୍ରମୁଖ ହିନ୍ଦୀ ସାହିତ୍ୟର ଐତିହାସିକଗଣ ଚର୍ଯ୍ୟାର ଭାଷା ହିନ୍ଦୀର ଆଦିରୂପ ବୋଲି ଯୁକ୍ତି ବାଢ଼ିଛନ୍ତି। ଆସାମୀ ଭାଷା ଐତିହାସିକ ଡକ୍ଟର ହେମ ବାଡୁଆ ଓ ଗବେଷକ ଶ୍ରୀ ଡିମ୍ବେଶ୍ୱର ନିୟୋଗୀ ଯୁକ୍ତି ବଳରେ ଚର୍ଯ୍ୟାକୁ ଆସାମୀ ଭାଷାର ଅଧିକ ନିକଟବର୍ତ୍ତୀ ବୋଲି ପ୍ରମାଣ ହୋଇଛି। ନେକ୍ସଟ ଆମର ସନ୍ଧ୍ୟା ଭାଷା। ହିନ୍ଦୁତନ୍ତ୍ର ହେଉ ବା ବୌଦ୍ଧତନ୍ତ୍ର ହେଉ, ଏହା ତତ୍ତ୍ୱାବଳୀ ସାଧାରଣତଃ ଏପରି ଭାଷାରେ ଲିଖିତ ହୋଇଥାଏ ଯାହା ସର୍ବଦା ଦୁଇଟି ଅର୍ଥର ପ୍ରକାଶ କରେ। ଗୋଟିଏ ବାହ୍ୟ ବା ଆଭିଧାନିକ ଅର୍ଥ ଓ ଅନ୍ୟଟି ଗୁହ୍ୟ ବା ତାତ୍ତ୍ୱିକ ଅର୍ଥ। ଚର୍ଯ୍ୟାଗୀତି ଓ ଦୋହା ତାନ୍ତ୍ରିକ ଧର୍ମର ସାହିତ୍ୟ ହୋଇଥିବାରୁ ଏହି ଧର୍ମର ଦାର୍ଶନିକମାନେ ଏହିପରି ଶବ୍ଦାବଳୀରେ ପୂର୍ଣ୍ଣ। ଏହା ସନ୍ଧ୍ୟାଭାଷା ବା ସନ୍ଧ୍ୟାବଚନ ନାମରେ ପରିଚିତ। ଚର୍ଯ୍ୟାଗୀତିରେ ପ୍ରଯୁକ୍ତ ସଂସ୍କୃତ ଟୀକାରେ ତାତ୍ତ୍ୱିକ ଅର୍ଥ ବ୍ୟାଖ୍ୟା କରିବା ପ୍ରସଙ୍ଗରେ କେତେକ ସ୍ଥଳରେ ସନ୍ଧ୍ୟାଭାଷା ବା ସନ୍ଧ୍ୟାବଚନର ଉଲ୍ଲେଖ ରହିଛି। ବୌଦ୍ଧଗାନ ଓ ଦୋହା ପୁସ୍ତକସ୍ଥ ସରହପାଦ ଦୋହାକୋଷ ସହିତ ସମ୍ପୃକ୍ତ ଟୀକାରେ ମଧ୍ୟ ସନ୍ଧ୍ୟାଭାଷାର ଉଲ୍ଲେଖ କରାଯାଏ। ସନ୍ଧ୍ୟାଭାଷାର ଉଲ୍ଲେଖ ଦେଖି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହାର ମୁଖବନ୍ଧରେ ଏହାର ସଂଜ୍ଞା ନିରୂପଣ କରିଛନ୍ତି। ଆଲୋଆନ୍ଧାରୀ ଭାଷା ଅର୍ଥାତ୍ ଗୋଧୂଳି ଭାଷା, ଯାହା ଆଲୋକ ପରି ପ୍ରକାଶିତ ଓ ଅନ୍ଧାର ପରି ଗୁପ୍ତ ଅଟେ। ନିଜ ପିତାଙ୍କର ଏହି ସଂଜ୍ଞାଟିକୁ ପଣ୍ଡିତ ବିନୟତୋଷ ଭଟ୍ଟାଚାର୍ଯ୍ୟ ମଧ୍ୟ ଗ୍ରହଣ କରିଛନ୍ତି।
ତାଙ୍କ ମତରେ ଏହି ମହାସିଦ୍ଧଗଣ ରଚନା କରିଥିବା ଗୀତିଗୁଡ଼ିକ ଏପରି ଏକ ଭାଷାରେ ଲିଖିତ ହୋଇଥିଲା, ଯାହାର ଗୋଟିଏ ପ୍ରଚ୍ଛନ୍ନ ତାତ୍ତ୍ୱିକ ଅର୍ଥ ସର୍ବଦା ରହିଥିଲା। ସର୍ବପ୍ରଥମେ ଶ୍ରୀଯୁକ୍ତ ପାକଡ଼ି ବାନାର୍ଜୀ ଏହି ମତକୁ ଖଣ୍ଡନ କରି ନିଜେ ଏକ ନୂତନ ମତ ପ୍ରକାଶ କରିଥିଲେ ଯେ ସନ୍ଧ୍ୟାର ଅର୍ଥ ସୀମାନ୍ତ ଭୂମି। ସେ ଏହି ସୀମାନ୍ତରେ ଉପନୀତ ହୋଇଛନ୍ତି ଯେ ସନ୍ଧ୍ୟା ଦେଶ ନାମରେ ଅଭିହିତ ଆଚାର୍ବ ଓ ବଙ୍ଗ ଦେଶରେ ମଧ୍ୟବର୍ତ୍ତୀ ଅଳର ଉପଭାଷା ହେଉଛି ସନ୍ଧ୍ୟା ଭାଷା ଏବଂ ସେହି ଭାଷାରେ ଚର୍ଯ୍ୟାଗୀତି ରଚିତ। ପୁନଶ୍ଚ ସେ ଦର୍ଶାନ୍ତି ଯେ ଏବେ ମଧ୍ୟ ସେ ଶାସ୍ତ୍ରୀଙ୍କ ଦ୍ୱାରା ସଂଗୃହୀତ ଚର୍ଯ୍ୟାଗୀତିଗୁଡ଼ିକ ଉକ୍ତ ଅଞ୍ଚଳରେ ଲୋକମୁଖରେ ପ୍ରଚଳିତ ହୋଇଛି ବା ହୁଏ। ବଙ୍ଗଳାର ଜଣେ ବିଶିଷ୍ଟ ପଣ୍ଡିତ ପ୍ରଫେସର ବିଧୁଶେଖର ଶାସ୍ତ୍ରୀ କେତେକ ପ୍ରାମାଣିକ ଗ୍ରନ୍ଥର ଉଦାହରଣମାନ ଗ୍ରହଣ କରି ଦେଖାଇଛନ୍ତି ଯେ ଆଲୋଚ୍ୟ ଶବ୍ଦଟି ସନ୍ଧ୍ୟା ନୁହେଁ। ବହୁ ନେପାଳୀ ପୋଥିରେ ସନ୍ଧ୍ୟା ପଦ ବ୍ୟବହୃତ ହୋଇଥିଲେ ମଧ୍ୟ ଲିପିକାରଙ୍କ ସାବଧାନତା ଓ ଅଜ୍ଞତା ହେତୁ ଏପରି ପ୍ରମାଦ ଘଟିଛି ବୋଲି ସେ ପ୍ରକାଶ କରିଛନ୍ତି। ସେ ଏହାର ଅର୍ଥ କରିଛନ୍ତି ଆଭିପ୍ରାୟିକ ବଚନ ବା ନ୍ୟାୟାର୍ଥ ବଚନ ଭାବରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନାଥ ଧର୍ମ ବା ନାଥ ସାହିତ୍ୟ ବିଷୟରେ। ଆଜି ଆମେ ଦେଖିଲେ ଚର୍ଯ୍ୟା ଗୀତିକା। ନେକ୍ସଟ ଭିଡ଼ିଓରେ ନାଥ ସାହିତ୍ୟ ବିଷୟରେ ଆମେ ଆଲୋଚନା କରିବା।